କ'ଣ ହେଲା? କ'ଣ ହେଲା?
ଦେଖୁନୁ, କାହା ଆଖିରେ ବାଟ ନଥିଲା ଭଳିଆ ବାଟରେ ଯେମିତି କଣ୍ଟାଟା ପକେଇଛି, ମୋ ପାଦରେ କେଡ଼େ ଜୋର ଫୁଟିଗଲା।
ଏଇ ବାଟରେ ଚାଲୁଥିବା ସମୟରେ ନା କେତେ କଣ୍ଟା ଆଉ କେତେ ପଥର ପଡ଼ିଥାଏ, ତମେ ତାକୁ ବି ସହିବାକୁ ପଡ଼ିବ।
ତା ବୋଲି କଣ ଏମିତି ବାଟରେ ପକେଇବ? ତାରି ପାଦରେ ଫୁଟିଥାନ୍ତା କି ଏମିତି?
ଏ ତମେ ପୁଣି ସେଇ କଥା କହୁଛ? ଆଁ, ଆରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶିଆଳି ଲତାରେ ଝୁଲୁଥିଲେ, ସେତେବେଳେ ମନେ ରଖିଥାଅ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶିଆଳି ଲତାରେ ଝୁଲୁଥାନ୍ତି ନା, ତାଙ୍କ ପାଦ ଦୁଇଟି ଏମିତି ଏମିତି ହଲ ହଲ ହେଉଥିଲା। ଆଉ ଜାରା ଶବର ତାଙ୍କୁ ତୀର ମାରିଥିଲେ। କାହିଁକି ମାରିଥିଲେ ଜାଣିଛ? ଜାରା ଶବର ଭାବିଲେ ଯେ ଶିଆଳି ଲତା କରରେ ଗୋଟେ ମୂର୍ଗଟିଏ ଅଛି ବୋଲି ସିଏ ମାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର। କାହିଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଯେତେବେଳେ ତୀରଟିଏ ବାଜିଥିଲା, ଭଗବାନ ଶ୍ରୀକୃଷ୍ଣ ତ କାହିଁ ତାଙ୍କୁ ଏମିତିଆ କଟୁ କଥା କହିନଥିଲେ। ଆଉ ତମେ ଏମିତିଆ କଥାବାର୍ତ୍ତା କାହିଁ କରୁଛ? ଆରେ ବାଟରେ ଚାଲୁଛ ନିଜେ, କିନ୍ତୁ ନିଜେ କଣ୍ଟା ଇଏ କର। ତମେ ପାଦଟା ଯେଉଁ ପଇଲା କଣ୍ଟା ଉପରେ, ତମ ଧ୍ୟାନ କେତେବେଳେ କୁଆଡ଼େ ଥିଲା?
ଆରେ ମୁଁ ମୋର ତ ଶାଗ ପାଇଁ ଯାଉଥିଲି, ମୁଁ କେମିତି ଜାଣିଲି କଣ୍ଟାଟା ପଡ଼ିଛି ବୋଲି?
ତମେ ବାଟକୁ ନେଇ ଚାଲୁଥିଲ ନା ଏମିତି ଅବାଟକୁ ନେଇ ଚାଲୁଥିଲ?
ମୁଁ ମୋର ସିଧା ଚାଲୁଥିଲି, ମୁଁ କାହିଁ ଅନେଇକି ତଳକୁ ଚାଲିବି?
ହଁ, ସେ କଥା କହୁନ। ଆରେ ବାଟରେ ଚାଲୁଥିବା ସମୟରେ ଆଖି ଦୁଇଟି ବାଟ ଉପରେ ରହିବା ନିହାତି ଦରକାର। ଆଉ ବାଟରେ ଯେତେବେଳେ ଆଖିଟି ନଥିବ ନା, ତାହେଲେ ମନେ ରଖିଥିବ, ଏ ପାଦ କେତେବେଳେ କୁଆଡ଼େ ପଡ଼ିଯିବ ଯେ ତାର କିଛି କହିପାରିବନି, ଜାଣିଛ ନା? ଆଖି ଦୁଇଟି ଭଗବାନ ସେଇଥିପାଇଁ ଦେଇଛନ୍ତି। ତମେ ସବୁବେଳେ ବାଟରେ ଚାଲ ଆଉ ଠିକ୍ ସମୟରେ ଚାଲ, ଆଉ ଠିକ୍ ବାଟରେ ଦେଇ ଚାଲିଗଲେ ତମର କିଛି ଅସୁବିଧା ହେବନି। ଆଉ ତମେ ବାଟରେ ଆଇଛ ଠିକ୍, କିନ୍ତୁ ବାଟରେ ଯଦି ବା କିଏ କଣ୍ଟାଟି ପକେଇ ଦେଇଛି, ତା ବୋଲି କ'ଣ ତମର ସେଇଟା ଦୋଷ ନା ଆଉ? କାହିଁକି ନା ତମ ଆଖି ଅଛି ଯେତେବେଳେ, ତମେ ଦେଖିକି ଚାଲିବା ଦରକାର ନିହାତି। ହେଲା, ହଉ ଚାଲ ଚାଲ, ଧୀରେ ଧୀରେ ଚାଲ।
ଛାଡ଼, ତମକୁ ବି କହିବା ଭୁଲ, ମୁଁ ମୋର
ଚାଲ ଚାଲ ଚାଲ।